ସକାଳୁ ସକାଳୁ ସିଭିୟର ଆକ୍ସିଡେଣ୍ଟ। ବାଣୀବିହାରରୁ ରସୁଲଗଡ଼ ଯିବା ବାଟରେ ଆକ୍ସିଡେଣ୍ଟ, ସତ୍ସଙ୍ଗ ମନ୍ଦିର ଜଷ୍ଟ ଟିକେ ଆଗକୁ। ଭାଇ ଆମର ନିଦରେ ଶୋଇ ପଡ଼ିଥିଲେ, ଯାହା ଶୁଣିବା ପାଇଲି ଟିକେ ଶୋଇ ପଡ଼ିଥିଲେ। ଆଉ ଦେଖୁଥିବେ ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଇଛି। ପୋଲିସ ବାବୁମାନେ ପହଞ୍ଚିଛନ୍ତି, ଭାଇ ବି ନାହାନ୍ତି, ମେଡ଼ିକାଲ ଏବେ ଗଲେ ଭାରି, ଜଷ୍ଟ ଗୋଟେ ସ୍କୁଟିରେ ବସି ମେଡ଼ିକାଲ ଗଲେ। ଭାଇ ଶୋଇପଡ଼ିଛନ୍ତି କି ମଦ ପିଇଛନ୍ତି କନଫର୍ମ ନାହିଁ, କିନ୍ତୁ ଯାହା ଶୁଣିବାକୁ ପାଇଲି ଭାଇ ଶୋଇପଡ଼ିଥିଲେ, ନିଦ ଲାଗିଯାଇଥିଲା, ଆଖି ରାତି ଅନିଦ୍ରା ହେଇଥିଲେ।
ବାଟରେ ତୁ ଆସିବୁ, ଦେଖି ତୋ ବାଟରେ ତୁ ଯିବୁ।
କିଛି ପ୍ରୋବ୍ଲେମ୍ ହେଇନି, କାହାର କିଛି କ୍ଷତି ହେଇନି, ଜଷ୍ଟ ଗାଡ଼ି ଘୋଡ଼ା କ୍ଷତିଗ୍ରସ୍ତ ଯାହା ହେଇଛି। ବହୁତ ଗାଡ଼ି ଘୋଡ଼ା ବି ଠିଆ ହେଇଗଲାଣି, ରୋଡ଼ ଜାମ୍ ହେଇଯାଉଛି। ହଉ, ଯାହା ବି ହେଇଛି, ଲୋକଙ୍କର କିଛି କ୍ଷତିଗ୍ରସ୍ତ ହେଇନି, ସବୁ ଠିକ୍ଠାକ୍ ଅଛି। ଆଉ ସବୁ ଭାଇମାନଙ୍କୁ ଅନୁରୋଧ କରାହେଉଛି କି ଭାଇମାନେ ଯଦି ବି ନିଦ ଲାଗୁଛି, ସବୁ ଡ୍ରାଇଭର ଭାଇମାନଙ୍କୁ କୁହାହେଉଛି, ଯଦି ବି କିଛି ନିଦ ଲାଗୁଛି, କ'ଣ ହେଉଛି କି ଡ୍ରିଙ୍କସ୍ କରିଛନ୍ତି ଆଜି ହୋଲିରେ, ତେଣୁକରି ଭାଇମାନେ ଗାଡ଼ି ସାଇଡ଼୍ କରିକି ଶୋଇପଡ଼ନ୍ତୁ କି ରେଷ୍ଟ ନେଇଯାଆନ୍ତୁ ବରଂ। ଭାଇ ଦୟାକରି କୁହାହେଉଛି କି ଗାଡ଼ି ଚଲାନ୍ତୁନି କି ନିଜେ ବିପଦରେ ପଡ଼ନ୍ତୁନି, ଅନ୍ୟକୁ କାହାକୁ ବିପଦରେ ପକାନ୍ତୁ ନାହିଁ। ଦେଖନ୍ତୁ, ରୋଡ଼ ପୁରା ଜାମ୍ ହେଇଯିବା ପରିସ୍ଥିତି ଥିଲା, କିନ୍ତୁ ପୋଲିସ ଭାଇମାନେ ଆସି ରୋଡ଼ଟା କ୍ଲିୟର କରିଦେଲେ। ଯେହେତୁ ଆଜି ହୋଲି ଅଛି, ହୋଲିରେ କେହି ଡ୍ରିଙ୍କସ୍ କରିବେ ନାହିଁ, ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଶ୍ରୀରାମ। ହୋଲିରେ କେହି ବି ଡ୍ରିଙ୍କସ୍ କରନ୍ତୁ ନାହିଁ, ଦୟାକରି ହୋଲିରେ କେହି ଡ୍ରିଙ୍କସ୍ କରିବେନି।